ଅନ୍ଧ ଶିକ୍ଷକ ଭାସ୍କର ସାର୍ ବୟସ ପାଖାପାଖି 70 ହେବାକୁ ବସିଲାଣି। ଦେହ ହାତ ଝାଉଁଳି ଗଲାଣି। ହେଲେ ଘର ଆଗରେ ରାତି ପାହିଲେ ଛାତ୍ରଛାତ୍ରୀଙ୍କ ଭିଡ଼। ଗଣିତ ହେଉ ଅବା ଇଂରାଜୀ କିମ୍ବା ସାହିତ୍ୟ ହେଉ ଅବା ଚିତ୍ରାଙ୍କନ, ସବୁକୁ ସହଜ ଓ ସରଳ ଭାବରେ ପିଲାଙ୍କୁ ବୁଝାଇଥାନ୍ତି। ଆମେ କହୁଛୁ ଭଦ୍ରକ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ନୂଆସାହି ଗାଁର ଭାସ୍କର ସାର୍ଙ୍କ କଥା। ଭାସ୍କର ସାର୍ ଜିଲ୍ଲାର ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ। ଦୃଷ୍ଟିହୀନ ହେଲେ ବି ତାଙ୍କଠାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ବହୁ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇଛନ୍ତି।
ମୋର ପିଲାଦିନରୁ ଟିକେ ଡାର୍କ ବ୍ଲାଇଣ୍ଡନେସ୍ ଥିଲା। ତାପରେ ଧୀରେ ଧୀରେ ଆଖି ପାୱାର ଟିକେ କମି ଆସିଲା। ତଥାପି ମୁଁ ମେଟ୍ରିକ୍ ପରେ ସାଇନ୍ସ ପଢ଼ିଲି। ସାଇନ୍ସ ପଢ଼ା ଭିତରେ ସାର୍ମାନେ ମନା କଲେ, ଆଖିର ପ୍ରେସର୍ ଅଛି ଆଉ ତୁମେ ସାଇନ୍ସ ପଢ଼ନି। ଆଉ ସାଇନ୍ସ 2 ବର୍ଷ ସାଇନ୍ସ ପରେ ବି ଡ୍ରପ୍ କରିଦେଲି। ତଥାପି ବିଜେପି କଲେଜ ଯାଇ କମର୍ସ ପଢ଼ିଲି। କମର୍ସ ପଢ଼ିଲା ଭିତରେ +3 ପଢ଼ୁଥିଲି, ସେକେଣ୍ଡ ଇୟର୍ ଗଲା, ଥାର୍ଡ଼ ଇୟର୍ ବେଳକୁ ଆଖିର ପ୍ରୋବ୍ଲେମ୍ ପଡ଼ିଗଲା, ପୁରା ରେଟିନା ଡ୍ୟାମେଜ୍ ହେଇଗଲା। ସେଥିପାଇଁ ପଢ଼ାପଢ଼ି ବନ୍ଦ ହେଇଗଲା, ପରୀକ୍ଷା ବି ସେଇଠୁ ଡ୍ରପ୍ ହେଇଗଲା, ପଢ଼ାପଢ଼ି ମୋର ସେଇଠୁ ସରିଗଲା। ଧୀରେ ଧୀରେ ଆଉ ବହୁତ ଏମ୍ସ ପର୍ଯ୍ୟନ୍ତ ଗଲି, ଚେନ୍ନାଇ ଗଲି, ଶଙ୍କର ନେତ୍ରାଳୟ, ଦିଲ୍ଲୀ ଏମ୍ସ ଗଲି, କୌଣସି ସୁଫଳ ମିଳିଲାନି। ଆଉ ଘରକୁ ଫେରି ଆସିଲି। ଫେରି ଆସିକି ଘରେ ରହିଲି। ଆଉ ପାଖାପାଖି ମୋରି ଭାଇମାନେ, ମୋ ଦାଦା ପୁଅ, ମୋ ବଡ଼ ବାପା ପୁଅ, ଏମାନେ ମୋ ପାଖକୁ ଆସି ଧୀରେ ଧୀରେ ପଢ଼ିଲେ। ମୁଁ ତାକୁ ଡାକିକି ପଢ଼େଇଲି। ଆଉ ସେତେବେଳେ ଲୋକମାନଙ୍କର ପଇସା ପତ୍ର ସ୍ୱଚ୍ଛଳତା ନଥାଏ, ମାନେ ଯେ ପଇସା ପତ୍ର ନଦିଅ, ଆସ ମୋ ପାଖରେ ପଢ଼। ତାଙ୍କୁ ମୁଁ ସ୍ୱଇଚ୍ଛାରେ ନିଜେ ଡାକିକି ପଢ଼େଇଲି। ପଢ଼େଇବା ଭିତରେ ସେମାନେ କିଏ ଫାର୍ଷ୍ଟ ଡିଭିଜନ୍, କିଏ ସେକେଣ୍ଡ ଡିଭିଜନ୍। ଏବେ ବି ସେମାନେ ଭଲ ଇଞ୍ଜିନିୟର ଜଣେ, ମାଷ୍ଟର ଜଣେ ଅଛନ୍ତି, ଜଣେ ବ୍ୟାଙ୍କରେ ଅଛନ୍ତି।
ମୁଁ ତାଙ୍କ ପାଖରେ ପଢ଼ୁଥିଲି। ମୁଁ 2005 ମେଟ୍ରିକ୍ ପାସ୍ ଆଉଟ୍। ତ ସାର୍ଙ୍କର ପାଠପଢ଼ା ଶୈଳୀରେ ଆମେ ଗଢ଼ିଛୁ, ନିଜ ନିଜର ଭବିଷ୍ୟତ ଗଢ଼ିଛୁ ସାର୍ଙ୍କ ସାହାଯ୍ୟରେ। ସାର୍ ବହୁତ ତାଙ୍କର ଉଚ୍ଚ ଅଭିଳାଷୀ। ତାଙ୍କର ସବୁବେଳେ ଇଚ୍ଛା ଥାଏ କି ମୁଁ ଯେମିତି ପରିଶ୍ରମ ମୋତେ ଯେତେ କଷ୍ଟ ହଉ ବରଂ, କାହିଁକିନା ସାର୍ ତ ପଇସା ଡିମାଣ୍ଡ କରନ୍ତିନି, କିନ୍ତୁ ସେ ସବୁବେଳେ ଚେଷ୍ଟା କରନ୍ତି ପିଲା ଆମର ଯେତେ ଅଭାବ ହଉ ବରଂ ତାଙ୍କର କିଛି ପଇସା ଉପରକୁ କିଛି ଡିସ୍କସନ୍ ହୁଏନି କି ପ୍ୟାରେଣ୍ଟସ୍ ମାନଙ୍କୁ ସେ କେବେ ଫୋର୍ସ କରନ୍ତିନି କି 200 କି 300 ଟଙ୍କା ମନ୍ଥଲି ଯେଉଁ ବାଲା ଅଲଗା ଟିଚର୍ ମାନେ ନେଉଛନ୍ତି, ତାଙ୍କର ସେମିତି କିଛି ଡିମାଣ୍ଡ ନଥାଏ। ତାଙ୍କର ଗୋଟେ ରୁଲ୍ ହେଉଛି, ତୁମେ ଆସ, ଟାଇମ୍ରେ ଆସ, ପାଠ ପଢ଼, ପାଠ ଦିଅ। ଆଉ ଯେଉଁଠି ଡାଉଟ୍ ହେଉଛି ସେ ପଚାରନ୍ତି। ଆମେ ଯାହା ବି ପଚାରିଲେ ବି ତାଙ୍କର ତ ମୁହଁରେ ଆନ୍ସର୍ ଅଛି। ତ ଯଦି ମ୍ୟାଥ୍ ହଉ, ଜୋମେଟ୍ରି ହଉ, ସେଥିରେ ପ୍ରୋବ୍ଲେମ୍ ହେଲେ ସେ ସାର୍ ସ୍ଲେଟ୍ ଖଡ଼ିରେ ବୁଝେଇ ଦିଅନ୍ତି।
ଆଖିରେ କଳା ଚଷମା, ହାତରେ ଆଶାବାଡ଼ି। ସାଧାରଣ ଲୋକଟିଏ ଦେଖିଲେ ଆଶ୍ଚର୍ଯ୍ୟ ହେବ ନିଶ୍ଚୟ, ଏତେ ଗୁଡ଼ିଏ ପିଲାଙ୍କୁ ସେ କିପରି ପାଠ ପଢ଼ାଉଛନ୍ତି। ଯୁକ୍ତ 2 ପଢ଼ିବା ସମୟରେ ଆଖିରେ ପ୍ରଭାବ ପଡ଼ିବା ପରେ କଲେଜର ଅଧ୍ୟାପକ ବିଜ୍ଞାନ ପଢ଼ିବାକୁ ମନା କରିଦେଲେ। ପରେ ବିଜେପି କଲେଜରେ ବିକମ୍ ପଢ଼ୁଥିବା ସମୟରେ ଦୁଇ ଆଖିକୁ ଭଲ ଭାବରେ ଦେଖାଗଲା ନାହିଁ। ଫଳରେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ପାଠପଢ଼ା ବନ୍ଦ କରି ଘରେ ରହିଲେ। ଆଉ ସେତେବେଳେ ବୁଢ଼ା ବାପା ମା ଓ ନିଜେ ଚଳିବା ପାଇଁ ଏକମାତ୍ର ଭରସା ପାଲଟିଲା ଘରୋଇ ଟ୍ୟୁସନ୍। ନିଜର ପାଠପଢ଼ା ଶୈଳୀ ଓ ପିଲାଙ୍କୁ ସ୍ନେହ ଆଦରରେ ସରଳ କରି ଏପରି ପାଠ ପଢ଼ାଇଲେ ଯେ ସରକାରୀ ବିଦ୍ୟାଳୟର ତାଲିମପ୍ରାପ୍ତ ଶିକ୍ଷକଙ୍କଠାରୁ ପିଲାମାନେ ଭାସ୍କର ସାର୍ଙ୍କ ନିକଟକୁ ଆସିଲେ।
ଭାସ୍କର ମୋ ପୁତୁରା ହେବ ଏବଂ ମୋ ସହିତ ପଢ଼ୁଥିଲା। ଆମେ ବେଣାପଦା ହାଇସ୍କୁଲରେ ପଢ଼ୁଥିଲୁ। ବେଣାପଦା ହାଇସ୍କୁଲରେ ପଢ଼ିଲା ପରେ ଆମେ ପାସ୍ ଆଉଟ୍ ହେଇକି ମାଟ୍ରିକ 80 ମସିହାରେ ପାସ୍ କଲୁ ଆଉ ଯାଇ ଅଟଳ ବିହାରୀ କଲେଜରେ ପାଠ ପଢ଼ିଲୁ। ହଁ, ସେ ଜଣେ ଭଲ ଷ୍ଟୁଡ଼େଣ୍ଟ ଥିଲେ। ସେ ଭଲ ପାଠ ପଢ଼ୁଥିଲେ, ଯେଉଁଟାକି ସେ କିନ୍ତୁ ଦୁର୍ଭାଗ୍ୟ ତା'ର ମାନେ ଅନ୍ଧାରକଣା ରୋଗଟା ଆରମ୍ଭ ହେଲା, ତାପରେ ପରେ ସେ ଅନ୍ଧ ହେଇଗଲେ। ପିଲାମାନଙ୍କୁ ପଢ଼ାନ୍ତି। ପିଲାମାନେ ପଢ଼ିବା ପୂର୍ବରୁ ପିଲାମାନେ ପଢ଼ନ୍ତି। ପିଲାମାନେ ଯେଉଁଟା ପଢ଼ି ଦିଅନ୍ତି ତାକୁ ଶୁଣିକି ତାକୁ ସେ ପ୍ରାଞ୍ଜଳ ଭାବରେ ବୁଝାନ୍ତି, ଯାହାଫଳରେ କି ପିଲାମାନେ ଭଲ ଭାବରେ ବୁଝିପାରନ୍ତି ଏବଂ ସେ ସେଥିରେ ବି କୃତକାର୍ଯ୍ୟ ହୁଅନ୍ତି।
ଜଣେ ଆଦର୍ଶ ଶିକ୍ଷକ କିପରି ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଶିକ୍ଷା ଦେଲେ ପିଲାଟି ବଡ଼ ହୋଇ ନିଜର କର୍ମ କର୍ତ୍ତବ୍ୟ ଠିକ୍ ଭାବରେ ପରିଚାଳନା କରିପାରିବ, ତା'ର ସଫଳ ଉଦାହରଣ ହେଉଛନ୍ତି ଆମର ଭାସ୍କର ସାର୍। ଭାସ୍କର ସାର୍ ଜଣେ ଏପରି ବ୍ୟକ୍ତିତ୍ୱ, ତାଙ୍କୁ ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ନୁହେଁ। ସେ ଗରିବ ପିଲାମାନଙ୍କୁ ବିନା ପଇସାରେ ପାଠ ପଢ଼ାନ୍ତି। ସେ ସମସ୍ତ ବିଷୟ ଆମକୁ ଏପରି ଭାବରେ ବୁଝାଇ ଦିଅନ୍ତି, ଆମକୁ ସେ ବିଷୟକୁ ଅନ୍ୟ ଆଉ ଥରେ ପଢ଼ିବା ପାଇଁ କିମ୍ବା ଅନ୍ୟ ସାର୍ଙ୍କ ପାଖରେ ପଢ଼ିବା ପାଇଁ ଆମକୁ ଆଉ ଅସୁବିଧା ହୁଏ ନାହିଁ।
ଜୀବନର ଏକମାତ୍ର ଲକ୍ଷ୍ୟ ମେଧାବୀ ଛାତ୍ର ତିଆରି କରିବା। ତେବେ ଗୁରୁ ଦିବସ ଭଳି ଦିନରେ ଏଭଳି ଶିକ୍ଷକଙ୍କୁ ଶତ ଶତ ପ୍ରଣାମ। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।